ମୟୂରଭଞ୍ଜ ଜିଲ୍ଲାରେ ପିଛା ଛାଡ଼ୁନି ପିଲା ଚୋର ଆତଙ୍କ। ସ୍ଥାନୀୟ ପୋଲିସର ତତ୍ପରତା ଯୋଗୁଁ କିଛି ଦିନ ହେବ ପିଲା ଚୋର ଗୁଜବ ବନ୍ଦ ହୋଇଯାଇଥିବା ବେଳେ ଗତକାଲି ରାତିରେ ମୋରଡ଼ା ଥାନା ଅଧୀନ ସିଳଦା ଓ ପଟାକୁଣ୍ଡିଆଠାରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକମାନେ ପିଲା ଚୋର ସନ୍ଦେହ କରି ଉତ୍ତମ ମଧ୍ୟମ ଦେଇ ଅଟକ ରଖିଥିଲେ।
ଆମେ ଇଏ ବେଲା ଧୋଉଥିଲା, ତା ମୋ ସ୍ତ୍ରୀ ଧୋଉଥିଲା, ମୁଁ ଏଠି ଠିଆ ହେଇଥିଲି ଜୋତ୍ସ୍ନା ରାତି। ତାକୁ ମୁଁ ଗୋଟେ ବେଳୁ ବି ଦେଇକି ଆସୁଛୁ ଯାଉଛୁ ଆସୁଛୁ ଯାଉଛୁ। ତାପରେ ମୁଁ ଦେଖିନି ଇଏ ଯାଇକିରି ତୁ ଦୋକାନରେ ତ ବସିବା କଥା ଲାଇଟ୍ରେ, ସିଏ ଫୁଲ ଗଛ ପାଖରେ ଲୁଚି ଯାଉଛୁ। ତାପରେ ମୁଁ କହିଲି ଲାଇଟ୍ଟା ଦେ ତ ମୁଁ ଯାଇ ଏଟା କି ପାଇଁ ଲୁଚିଲା। ତାପରେ ମୁଁ ଡାକିନି ଆଙ୍କରକୁ, ମୁଁ କହିଲି ଏ ଆସ ତ ଏଠି କିଏ ଲୁଚିଲା, ଏଠି କି ପାଇଁ ଲୁଚିଲା ସେତିକି। ତାପରେ ମୁଁ ତାକୁ ଆଣି ଆଣି ଏଠିକି ପାରେଇନି।
କ'ଣ ଭାବୁଛ, ସେ କ'ଣ ଉଦ୍ଦେଶ୍ୟରେ ଆସିଥିବ? କିଛି କହୁଛି ସେ?
ସେ ତ କିଛି କହୁନୁ, କହୁଛି ମୁଁ ଇଏରୁ ଆସୁଛି, କି ବିହାରରୁ ଆସିଛି କହୁଛି, ଆରି ତିନି ଜଣ ଅଛନ୍ତି।
ତେବେ ଅଚିହ୍ନା ବ୍ୟକ୍ତି ଜଣକ ତା ଘର ବିହାର ବୋଲି କହିଥିଲା, କିନ୍ତୁ ନାମ କି ପରିଚୟ ଦେଇ ନପାରିବାରୁ ଲୋକମାନେ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସେହି ଅଜଣା ବ୍ୟକ୍ତିଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିବା ବେଳେ ତାର ହାବଭାବରୁ ସେ ଜଣେ ମାନସିକ ବିକୃତ ବୋଲି ଅନୁମାନ କରାଯାଇପାରେ। ତେଣୁ ପୁଲିସ ସଠିକ ଭାବରେ ତଦନ୍ତ କଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ।
हैं? हैं? नाम क्या है? नाम बोलो, नाम बोलो।
नाम बोल तेरा।
आधार कार्ड है? नहीं है।
नाम क्या है? घर कहाँ पे है?
तेरा नाम क्या है? हैं? नाम तो बोल। कहाँ से आया बता।
कितना आदमी, कितना आदमी?
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।